କାର ଭିତରେ କଙ୍କାଳ। ଚାଞ୍ଚଲ୍ୟକର କଥା ହେଉଛି କି ପୋଲିସ ସିଜ କରିଥିବା କାର ଭିତରୁ କଙ୍କାଳ ମିଳିଛି। ରହସ୍ୟମୟ କଥା ହେଉଛି କି 2 ବର୍ଷ ଧରି ସିଜ ହୋଇ ପଡ଼ିଥିବା କାର ଭିତରୁ ମାସକ ତଳେ ମିଳିଛି କଙ୍କାଳ। ଆଉ ପୋଷ୍ଟମର୍ଟମ ପରେ ଜଣାପଡ଼ିଛି ସେ କଙ୍କାଳ ଜଣେ ମହିଳାଙ୍କର। ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଥିବା ଏହି କାର ଏବଂ କଙ୍କାଳର କାହାଣୀ ଅଧା ଖୋଲିଛି ପୋଲିସ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, କାର୍‌ରେ କଙ୍କାଳ କାହାର? ତେବେ ଯାଆଁଳା ଫାଣ୍ଡି ପରିସରରେ ଥିବା କାରରୁ କଙ୍କାଳ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ମହିଳାଙ୍କର ଏହି କଙ୍କାଳ ବୋଲି ଜଣାପଡ଼ିଛି, କିନ୍ତୁ ଏହାର ଯେଉଁ କାହାଣୀ ପୋଲିସ ଅଧା ଖୋଲିଛି। ଦେଖିବା କି ଥାନା ଅଧିକାରୀ ଯିଏକି ରହିଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କାର ଭିତରେ ଯେଭଳି ଭାବରେ କଙ୍କାଳ କେମିତି ଆସିଲା ଏବଂ କଙ୍କାଳ ଥିଲା ବୋଲି ପୋଲିସ କେମିତି ଜାଣିପାରିଲାନି, ଫାଣ୍ଡି ଆଗରେ ଥିବା ଗାଡ଼ି ଭିତରେ କେମିତି ହେଲା ମୃତ୍ୟୁ, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ନା ଇଏ ଗୋଟେ ଏମିତି ଲାଗୁଛି ଗୋଟେ ରହସ୍ୟମୟ କାହାଣୀ ପରିକା, ଯାହା ପୋଲିସର ପାରିବା ପଣିଆ ଏବଂ କାର୍ଯ୍ୟଧାରାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ଇଏ ଗୋଟେ ପୋଲିସର ଫାଣ୍ଡି ଭିତରେ ସିଜ୍ ହୋଇଥିବା କାର ରହୁଛି, ତା ଭିତରେ ମହିଳାଙ୍କ କଙ୍କାଳ ମିଳୁଛି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ପୋଲିସର ଆଖି ଆଗରେ ଏକ ଗାଡ଼ିରେ ଜଣେ ମହିଳାଙ୍କ ମୃତଦେହ ପଚି ସଢ଼ି କଙ୍କାଳ ପାଲଟିଯିବ, କିନ୍ତୁ ପୋଲିସ କେମିତି ଏହାର ଟେର ପାଇପାରୁନି? ଏ କଥାଟା ଶୁଣିବାକୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟେ ଅଜବ ଲାଗୁଛି ଏବଂ ପୋଲିସ ଉପରେ ମଧ୍ୟ ସେତିକି ସନ୍ଦେହ ସୃଷ୍ଟି ହୋଇଛି। ଦେଖିବା କି ଏଇ ଯୋଉ କାର ଆପଣ ଦେଖିପାରୁଛନ୍ତି ଚିତ୍ର, ଏ ଯାଆଁଳା ଫାଣ୍ଡି ସାମ୍ନାରେ 2019 ମସିହାରେ ଜବତ ହୋଇଥିବା ଏକ କାର ପଡ଼ି ରହିଥିଲା ଏବଂ ଗାଡ଼ିକୁ ମୁକୁଳାଇବା ପାଇଁ ଯେତେବେଳେ ଗାଡ଼ି ମାଲିକ ଆସିଥିଲେ ସେତେବେଳେ ଗାଡ଼ି ଭିତରୁ ଏହି କଙ୍କାଳ ମିଳିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ଡକ୍ଟର ନିରଞ୍ଜନ ବିଶ୍ୱାଳ ଏବଂ ପରବର୍ତ୍ତୀ ସମୟରେ ମୋ ସହ ଯୋଡ଼ି ହେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହେବେ। କିନ୍ତୁ ଡକ୍ଟର ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ଭିତରେ ଥିବା ଗୋଟେ କାର ସିଜ୍ ହେଉଥିଲା କାର 2019 ମସିହାରେ, ତା ଭିତରୁ ଜଣେ ମହିଳାଙ୍କ କଙ୍କାଳ ଉଦ୍ଧାର କରାଯାଉଛି। ତାପରେ ଫାଣ୍ଡି ଭିତରୁ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ମହିଳାଙ୍କ କଙ୍କାଳ କେମିତି ପହଞ୍ଚିଲା ସେଠାରେ ଏବଂ ପୋଲିସ କେମିତି ଜାଣିପାରିଲାନି, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ କିଭଳି ଦେଖୁଛନ୍ତି ଏ ଘଟଣାକୁ?
ମୁଁ ପ୍ରଥମତଃ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆପଣମାନେ ଏସବୁ ନ୍ୟୁଜ୍କୁ ଖୋଜିକି କେମିତି ବାହାର କରୁଛନ୍ତି। ଏ ଏକ ଅଜବ କାହାଣୀ ଏବଂ ଆଶ୍ଚର୍ଯ୍ୟ କଥା। ସମଗ୍ର ମାନବ ସମାଜରେ ଏକ ନିଶ୍ଚିତ ଭାବରେ ଆଲୋଡ଼ନ ସୃଷ୍ଟି କରିବ। ଯେଉଁଟା ଆପଣ କହୁଥିଲେ, ଯଦି 2019 ମସିହାରେ ଗୋଟିଏ କାର୍ ଥାନା ଅଧିକାରୀମାନେ ଜବତ କରୁଛନ୍ତି ଏବଂ ତାକୁ ଟାଣି ନେଇକି ଥାନାର କ୍ୟାମ୍ପସ୍ ଭିତରେ ରଖୁଛନ୍ତି ଏବଂ 2 ବର୍ଷ ପରେ ଯେତେବେଳେ ଗାଡ଼ି ମାଲିକ ଆସୁଛି ତାର ସମସ୍ତ କାଗଜପତ୍ର ନେଇକି, କୋର୍ଟର ଅର୍ଡ଼ର ନେଇକି ଗାଡ଼ିଟିକୁ ରିଲିଜ୍ କରି ନେବା ପାଇଁ, ଯେତେବେଳେ କାରର ଦ୍ୱାର ଖୋଲାଯାଉଛି ସେ ଭିତରୁ ଗୋଟିଏ ମଣିଷର କଙ୍କାଳ ବାହାରୁଛି। ଏ ନିଶ୍ଚିତ ଭାବରେ ଗୋଟିଏ ଅଜବ କାହାଣୀ ଭଳିଆ ମୋତେ ବି ଲାଗୁଛି। ଆଉ କେଉଁଠି ନା କେଉଁଠି ପୋଲିସ ବାବୁଙ୍କର କାର୍ଯ୍ୟ ଦକ୍ଷତାରେ ଗୋଟିଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଥାନାରେ ନିଶ୍ଚିତ ଭାବରେ CCTV footage ଥିବ। ଯେତେବେଳେ କାରଟି ସିଜ୍ କରାଯାଇଥି ସେଇଥିରେ କ'ଣ ଯେଉଁ କଙ୍କାଳଟି ବାହାରିଲା ସେଥିରେ କ'ଣ ସେ କଙ୍କାଳର ପୂର୍ବ ଅବସ୍ଥାକୁ ଡେଡ୍ ବଡ଼ିଟା ଥିଲା କି? ଯଦି ଥିଲା ପୋଲିସ ତ ନିଶ୍ଚୟ ଭାବରେ ଦେଖିଥିବ। ଯଦି ଦେଖିଥିବ ତାହେଲେ ସେ କାହିଁକି ଅନୁସନ୍ଧାନ କଲା ନାହିଁ ସେ ସମୟରେ? ତେଣୁ ଏଥିରେ କେଉଁଠି ନା କେଉଁଠି ସେ ଥାନାର ଭାରପ୍ରାପ୍ତ ଅଫିସରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ବାକି ରହିଲା ପୋଲିସ ପ୍ରଶାସନ କେଉଁଭଳି ଭାବରେ ତଦନ୍ତ କରି ତଦନ୍ତକୁ ଆଗକୁ ନେଉଛି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଥାନା ଭିତରେ ଗାଡ଼ିଟି ଥିଲା, ଯେତେବେଳେ ଶବଟି ନିଶ୍ଚିତ ଭାବରେ ପଚି ସଢ଼ି ଥିବ, ସେଠି କ'ଣ କାହାକୁ ସେ ପଚା ଗନ୍ଧ ବାସନା ଆସିଲାନି? ରାସ୍ତାରେ ଯାଉଥିବା ଲୋକଙ୍କୁ ବି ଗନ୍ଧ ଆସିବ, ଥାନାରେ କାର୍ଯ୍ୟରତ କର୍ମଚାରୀ ଭାଇମାନଙ୍କୁ ଭଉଣୀମାନଙ୍କୁ ବି ସେ ଗନ୍ଧ ଆସିବ, ସେମାନେ କେମିତି ଜାଣିପାରିଲେନି? ତାପରେ ଆପଣ ଯେତେବେଳେ କହୁଥିଲେ ଏ କଙ୍କାଳ ଆସିବା ପାଇଁ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରାଯାଇଥିବ କିମ୍ବା ସେ କଙ୍କାଳଟିକୁ ବୋଧେ ପୋଲିସ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିଥିବ ତାର ପୋଷ୍ଟମର୍ଟମ କରିବା ପାଇଁ। ପୋଷ୍ଟମର୍ଟମ ରିପୋର୍ଟ ନିଶ୍ଚିତ ଆସିଥିବ ସେ କଙ୍କାଳ କାହାର, ସେ ପୁରୁଷର କଙ୍କାଳ ନା ମହିଳାର କଙ୍କାଳ। ମୁଁ ବି କାଲି ନ୍ୟୁଜ୍ ଚ୍ୟାନେଲରେ କିଛି ଦେଖୁଥିଲି, ସେ ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି ସେଇଟା ଜଣେ ମହିଳାଙ୍କର କଙ୍କାଳ ବୋଲି, ଯାହା ପୋଲିସ ରିପୋର୍ଟରୁ ବାହାରିଛି, ସରି, ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଯେଉଁ ପୋଷ୍ଟମର୍ଟମ ରିପୋର୍ଟରୁ ବାହାରିଛି। ତେଣୁ ଆକୁ ନେଇକି ନିଶ୍ଚିତ ଭାବରେ ଖାଲି ଗଣମାଧ୍ୟମ ନୁହଁ, ସାଧାରଣ ଲୋକଙ୍କ ଭାବରେ ଲୋକଙ୍କ ମନ ଭିତରେ ନିଶ୍ଚିତ ଭାବରେ ବୋଧେ ଗୋଟେ ଭୃଙ୍କଞ୍ଚନ ସୃଷ୍ଟି ହେଇଛି ଏବଂ ଆଗକୁ ବି ବହୁତ ଭୃଙ୍କଞ୍ଚନ ସୃଷ୍ଟି ହେବ। ଧୀରେ ଧୀରେ ମୋତେ ଲାଗୁଛି ପୋଲିସ ବିଭାଗ ଉପରେ ଲୋକଙ୍କର ସନ୍ଦେହ ଘନୀଭୂତ ହେବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଡକ୍ଟର ବିଶ୍ୱାଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟେ ପଟେ ପୋଷ୍ଟମର୍ଟମ ରିପୋର୍ଟରେ ଯେମିତି ଆସୁଛି କି ସ୍ୱାଭାବିକ ମୃତ୍ୟୁ, ଅନ୍ୟପଟେ ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଉଛି। ଯଦି ସ୍ୱାଭାବିକ ମୃତ୍ୟୁ ହେଉଛି, ତେବେ ଥାନା ଅଧିକାରୀଙ୍କୁ କାହିଁକି ନିଲମ୍ବିତ କରାଯାଉଛି, ସେ ନେଇ ମୋତେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ସାମାଜିକ କର୍ମୀ ଭାବରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ସ୍ୱାଭାବିକ ମୃତ୍ୟୁ ହୁଏତ ଏତେ ଦିନ ପରେ ଯେତେବେଳେ ପୋଲିସ ଆପଣଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ହୁଏତ ପୋଷ୍ଟମର୍ଟମ ରିପୋର୍ଟରେ ସ୍ୱାଭାବିକ ମୃତ୍ୟୁ ହେଇପାରେ। ସେଟା ତ ମୁଁ କହିପାରିବିନି, ସେଟା ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କହିବ, ସେଟା ନିଶ୍ଚିତ ଭାବରେ ଫରେନ୍ସିକ୍ ଟିମ୍ କହିବ। ତାପରେ ଯେଉଁ ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ ଯେତେ ପ୍ରକାର ଇନକ୍ୱାରି କରାଯାଇପାରିବ, ତାର ନିଶ୍ଚିତ ଭାବରେ ସେ ଦିଗ ଅଛି। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେତେବେଳେ ଆପଣଙ୍କର କାରର ଦ୍ୱାର ଖୋଲିଲା ପରେ କଙ୍କାଳଟି ବାହାରିଲା, ତା ପୂର୍ବରୁ ସେଠି ପୋଲିସ ଅଧିକାରୀମାନେ ନିଶ୍ଚିତ ଭାବରେ ଥିଲେ, ସେମାନେ କେମିତି ଜାଣିପାରୁନଥିଲେ?
ଏକ୍ଜାକ୍ଟଲି, କେମିତି ଥାନା ଅଧିକାରୀଙ୍କ କଥା କୁହନ୍ତୁ କି ପୋଲିସ କର୍ମଚାରୀ, ଫାଣ୍ଡି ଭିତରେ ଏଭଳି ଦେଖିବା କି ମହିଳାଙ୍କ କଙ୍କାଳ ଉଦ୍ଧାର କରାଯାଉଛି, କେହି କେମିତି ଜାଣିପାରିଲେନି? ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାରିକ ବର୍ତ୍ତମାନ ମୋ ସହ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି, ଫାଣ୍ଡି ଭିତରେ ସିଜ୍ ହୋଇଥିବା କାର ଭିତରୁ ମହିଳାଙ୍କ ଦେଖିବା କି କଙ୍କାଳ ଉଦ୍ଧାର କରାଯାଉଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ କେମିତି ଜାଣିପାରୁନି ଏବଂ କେତେ ଦିନ ହେଲାଣି କଙ୍କାଳ ରହିଥିଲା, କିଏ ରଖିଥିଲା, ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସୁଛି। ଏ ଘଟଣା ସମସ୍ତଙ୍କୁ ଗୋଟେ ଅଜବ ମଧ୍ୟ ଲାଗୁଛି। କିଭଳି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଏଇଟା ଯେ ଘଟଣା ହେଇଛି, ଏମିତି ଗୋଟେ କଙ୍କାଲ ଥାନା ପରିସରରେ ଯେ ସିଜ୍ ଗାଡ଼ିରେ ବାହାରିବା କଥା, ମାନେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବ, ଗୋଟେ ଆଶ୍ଚର୍ଯ୍ୟଜନକ ସୃଷ୍ଟି କରୁଛି। ଆଉ ଗୋଟେ ପୁଲିସ ଉପରେ ବି ଯେ ଥାନା ଯେ ଅଛି, ଯେ ଫାଣ୍ଡି କହନ୍ତୁ, ଜାଲନା ଫାଣ୍ଡି, ତାର ବି କାର୍ଯ୍ୟଦକ୍ଷତା ଉପରେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଦୁଇ ମତ ନୁହେଁ ଏହାର। କାହିଁକି ଗୋଟେ ସେ ଥାନାରେ ଗାଡ଼ି ଅଛି, ସିଜ୍ ହେଇକି ଅଛି, ସେଇଠି ଗୋଟେ ମହିଳା, ସେଇଟା ମହିଳା କାହିଁ କୁହାଯାଉଛି? ସେଇଟା କଙ୍କାଲ ପ୍ରକୃତ ନୁହେଁ, ଏଇଟା ମମିଫାଇଡ୍ ହେଇଯାଇଛି। ଆପଣ ଯେ କହନ୍ତି ମମିଫାଇଡ୍ କ'ଣ ଅଛି, ଶୁଖିକରି ତାର ଢାଞ୍ଚାଟା ପୁରା କ୍ଲିୟର ଅଛି, ଭିତରେ ଯେ ଅଛି। ଏମିତି କଙ୍କାଲ ହେଇଯାଏ, ଖାଲି ହାଡ଼ଟା ରହିଯାଏ, ସେମିତି ନାହିଁ, ସେଇଟା ମମିଫାଇଡ୍ ହେଇଯାଇଛି। ମାନେ କହିବେ ମତଲବ କି ମମିଫାଇଡ୍ ମାନେ ଆପଣ ବୁଝିପାରୁଛନ୍ତି, ଯେମିତି ମମିକୁ ଇଜିପ୍ସିଆନ୍ ମମିର ସବୁ କିଛି ସ୍କିନ୍ ବାହାରେ ଠିକ୍ ଦିଶୁଛି, ତ ତାର ବଡି ବାହାରେ ଠିକ୍ ଦିଶୁଛି, ମତଲବ ଅଛି, ଚିହ୍ନି ହେଉଛି ଗୋଟେ ମହିଳାଟା ଅଛି, ଏସବୁ ଜଣାପଡ଼ୁଛି, ପରନ୍ତୁ କିଏ ସେ ଜଣାପଡ଼ୁନି। କଥା ହେଉଛି କି ଗୋଟେ ଫାଣ୍ଡିରେ ଗୋଟେ ସିଜ୍ ଗାଡ଼ି ଭିତରେ, ମାନେ ଯେସମେ ସିଜ୍ ହେବ ସବୁ ଗାଡ଼ିର ଟେକ୍ନିକ୍ ଦେଖାଯାଏ, ମାନେ ତା ଡିକି ଦେଖାଯାଏ, ସିଟ୍ କାଢ଼ି କରି ଦେଖାଯାଏ, ଯେହେତୁ ସ୍ମଗଲିଂ ଗାଡ଼ି ଥିଲା, ସେଠି ଇଏ ଗଞ୍ଜାଇ ନେଇଯାଉଥିଲା, ମାନେ ସ୍ମଗଲିଂ କରୁଥିଲା, ତାର ସିଟ୍ ତଲେ କ'ଣ ଅଛି, ଡିକିରେ କ'ଣ ଅଛି, କାର୍ପେଟ ତଲେ କ'ଣ ଅଛି, ସବୁ କିଛି ଖୋଜା ସେ ସମୟ ଖୋଜାଖୋଜି କରନ୍ତି, ଏକଦମ ଭଲ ପ୍ରକାର ଯାଞ୍ଚ ହୁଏ ଗାଡ଼ିର। ତାହେଲେ ମାନେ ଗାଡ଼ିରେ କିଛି ନଥିବ, କାଗଜପତ୍ର ବି କ'ଣ ଅଛି, କିଛି ସବୁ ଜିନିଷ, ପଇସା ପଇସା କ'ଣ ଲୁଚେଇକି ରଖିଥିବ, ତ ସବୁ ଚେକ୍ ହେଇକି ମାନେ ଯେତେ ସମୟ ଗାଡ଼ି ସିଜ୍ ହେଇକି ଥାନାରେ ଅଛି, ନିଶ୍ଚୟ ବଡି ନଥିଲା, ଦୁମତ ନୁହେଁ। ଥାନା ପରିସରରେ ସିଜ୍ ହେଇକି ଗାଡ଼ି ଛାଡ଼ିଛନ୍ତି 19ରେ, ତା ମଝିରେ ଏଇଟା କଙ୍କାଲ ପଶିଯାଇଛି। ତ ଏଇଟା ଗୋଟେ ବହୁତ ବଡ଼ ମାନେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି, ବହୁତ ବଡ଼ ପ୍ରଶ୍ନ ଉଠୁଛି ପୁଲିସର କାର୍ଯ୍ୟଦକ୍ଷତା ଉପରେ, ବିଶେଷ ସେ ଥାନାର, ସେ ଫାଣ୍ଡିର। କେମିତି କରି ଲୋକ ରଖିଦେଲ? ଯଦି ଗୋଟେ ବଡ଼ିଟା ରଖିଦେଲା, କାଲି ଗୋଟେ ପୁରା ଗାଡ଼ିରେ ବାରୁଦ ଭର୍ତ୍ତି କରିଦେଇଥାନ୍ତି, ଉଡ଼ାଇ ଦେଇଥାନ୍ତି, ତ ଥାନା ଉଡ଼ିଯିବ। ଏଇଟା ବହୁତ ବଡ଼ ଅବହେଳନା ହେଇଛି, ତା ଦୁମତ ନୁହେଁ। ଥାନା ସବୁବେଳେ ସିଜ୍ ଗାଡ଼ିର ପ୍ରତ୍ୟେକ ଦିନ ମନା କରିବା କଥା, କେମିତି ଅଛି, କ'ଣ ଅଛି, ଗୋଟେ ଗାଡ଼ିର ଅଛି, କାଲି କିଏ ଚକା ଖୋଲିକି ନେଇଯିବ, କେଉଁ ଗାଡ଼ିର କିଛି ଖୋଲିକି ନେଇଯିବ ତାହେଲେ। ଆଉ ଏଇଟା ଯେ ଆଉ କଥା ଅଛି, ୟାର ଯେ ଗାଡ଼ି ବନ୍ଦ ଥିଲା, ତାପରେ ଗୋଟେ ଖାଲି ଡୋର୍, ସେଇଟା ବାହାର ପଟେ ଯେ ପଛା ସିଟ୍ର ଯେ ଦ୍ୱାରଟା ଅଛି, ତାର ଲକ୍ ନଥିଲା, ସେଟା ମାନେ ପ୍ରେସ୍ କଲେ ଖୋଲିଗଲା। ତ ଏଇଟା ସବୁ ଅନ୍ୟ ତିନିଟା ଲକ୍ ଥିଲା, ଏଇଟା ହିଁ କାହିଁ ଲକ୍ ନଥିଲା, କେମିତି ଖୋଲିଲା, ଏସବୁ ଗୋଟେ ପ୍ରଶ୍ନ ଉଠିବ। ନିଶ୍ଚୟ ଯାଞ୍ଚ ପଡ଼ତାଳ ସମୟ ହେବ, ତଦନ୍ତ ହେବ, ଏସବୁ ଜିନିଷର ଜାଣିବା କଥା କାହିଁ କେମିତି ହେଲା।
ପାରିପାର୍ଶ୍ୱିକ ସ୍ଥିତିকে ଦେଖିଲେ ଶ୍ରୀଯୁକ୍ତ ମାରିକ କଣ ଲାଗୁଛି? ଇଏ ପ୍ରକୃତରେ କାର ଭିତରେ ହତ୍ୟା କରାଯାଇଥିଲା କି ନା ବାହାରେ ହତ୍ୟା କରାଯାଇକି, କିମ୍ବା ସ୍ୱାଭାବିକ, ନିଶ୍ଚିତ ଭାବରେ ସ୍ୱାଭାବିକ ମୃତ୍ୟୁ ତ ମଧ୍ୟ ସାମ୍ନାକୁ ଆସୁଛି, ନା ବାହାରେ କଣ କିଛି ଘଟିଛି, କାର ଭିତରେ ରଖାଯାଇଥିଲା, ଏ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ମାରିକ।
ହଁ, ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, ଗୋଟେ ସ୍ୱାଭାବିକ ଭାବେ ମୃତ୍ୟୁ ହେଇପାରେ କି ଥିବ ତ କେଉଁଠି ହେଇଥିବ। ସ୍ୱାଭାବିକ ଭାବେ ମୃତ୍ୟୁ ହେଇଗଲେ ଥାନା ଭିତରେ ଗୋଟେ ସିଜ୍ ଗାଡ଼ି କାହିଁ ପଡ଼ିବ? ଥାନା ଗାଡ଼ିରେ ସେ ତାଲା ସିଜ୍ ନିଶ୍ଚୟ ତାଲା ଲାଗିକି ଥିବ। ସେ ଡୋର୍ଟା କେମିତି ଖୋଲିଲା? ସେ ଗୋଟେ ଡୋର୍ ଖୋଲି ଯାଇଛି। ଆଚ୍ଛା, ସେ ଡୋର୍ରେ ଗୋଟେ ଭାଇଲେନ୍ସର ଇଏ ନାହିଁ, ମାନେ ହୁଅନ୍ତି ଗୋଟେ ତାର ମାନେ ଯଦି ଆପଣ ଜବରଦସ୍ତି ଗୋଟେ ଡୋର୍କୁ ଖୋଲିବେ, ତାହେଲେ ନିଶ୍ଚୟ ତା ଉପରେ ମାନେ ନିଶ୍ଚୟ ମାର୍କ ରହେ କି ୟାକୁ ଜବରଦସ୍ତି କରାଯାଇଛି। ତାକୁ ଖୋଲିଛନ୍ତି କିଏ, କେମିତି ଖୋଲିଛି? ଚାବି ନାହିଁ କହୁଛନ୍ତି, ଚାବି ଅଛି କି ନାହିଁ, କେମିତି ଖୋଲିଲା, କିଏ ରଖିଲା ବଡ଼ିକୁ, ଏସବୁ ପ୍ରଥମରେ ତା ତ ପରିଚୟ ଖୋଜିବା ପଡ଼ିବ କି ସେ ପରିଚୟ, ସେ ଲୋକ କିଏ, ଏଇଟା ପ୍ରଥମରେ ସ୍ଥାପିତ କରିବାକୁ ପଡ଼ିବ। ଆଉ ତାପରେ ସେଠି ବଡ଼ିଟା କେମିତି ଆସିଲା ଗୋଟେ ସିଜ୍ ଗାଡ଼ିରେ ଥାନା ପରିସରରେ, ତ ଏସବୁ ଜିନିଷ ତଥା ତାପରେ କେମିତି ମୃତ୍ୟୁ ହୋଇଛି ଏ ଡକ୍ଟର କହିବେ। ଡକ୍ଟର ମାନେ ପୋଷ୍ଟମର୍ଟମରେ ବୋଧେ ଯାହା ଶୁଣୁଛି, ଯାହା ହେଇପାରେ, ମୋଷ୍ଟ ପ୍ରୋବାବଲି ନ୍ୟାଚୁରାଲ ମୃତ୍ୟୁ ଅଛି, ମାନେ ପ୍ରାକୃତିକ ମୃତ୍ୟୁ ଅଛି। ତାର ବ୍ଲଡ଼ରେ କିଛି ଖୁନ ନଥିଲା କହୁଛନ୍ତି, କିଛି ବ୍ଲଡ଼ ନଥିଲା, ବଡି ବହୁତ ୱିକ୍ ଥିଲା। ଫ୍ରେମ୍
କିନ୍ତୁ ଶ୍ରୀଯୁକ୍ତ ମାରିକ, ଯଦି ସ୍ୱାଭାବିକ ମୃତ୍ୟୁ ହୋଇଥିଲା ତ ନିଶ୍ଚିତ ଭାବରେ ଯେତେବେଳେ ଶବଟି ପଚିଥିବ ସେତେବେଳେ ତ ଦେଖିବା କି ଗନ୍ଧ ହୋଇଥିବ, ସେଠାରେ ଥିବା ଅଧିକାରୀ ତ ଜାଣିପାରିଥାନ୍ତେ, କିନ୍ତୁ କେହି କେମିତି ଜାଣିପାରିଲେନି, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ବିଶ୍ୱାଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ପୋଲିସ କ'ଣ ଲୁଚେଇବାକୁ ଚାହୁଁଥିଲା? ନିଜର ଯୋଉ ପାରିବା ପଣିଆ ନା ସତକୁ ସାମ୍ନା କରିବାର ଭୟ ଥିଲା ପୋଲିସକୁ?
ଶୁଣନ୍ତୁ, ଯେଉଁଟା ପୂର୍ବତନ ଡିଜିପି କହୁଥିଲେ, ସାର୍ଙ୍କୁ ମୋର ବହୁତ ସମ୍ମାନ ବି ଅଛି। ଯଦି ପାରିପାର୍ଶ୍ୱିକ ସ୍ଥିତିକି ନେଇକି ଯେଉଁ ଗାଡ଼ିଟି ସିଜ୍ କରାଯାଉଛି, ସେଠି ଆପଣଙ୍କର ପୋଲିସ ଅଧିକାରୀମାନେ ତନ୍ନ ଥନ୍ନ କରି ଗାଡ଼ିଟିକୁ ସିଜ୍ କରିବେ ଏବଂ ଚାବିଟିକି ବୋଧେ ପୋଲିସ ତା କଷ୍ଟଡି ଭିତରେ ରଖିବ। ଯେତେବେଳେ ସେ ଭିତରକୁ ଡେଡ୍ ବଡି ଗଲା ବା ଆପଣଙ୍କ ପରବର୍ତ୍ତୀ ଅବସ୍ଥାରେ କଙ୍କାଳ ହେଲା ବା କିଏ କଙ୍କାଳ ଆଣିକି ରଖିଲା, ସେଇଟାକୁ ସହଜେ ଅନୁମେୟ କରିହେବ ନାହିଁ। କିନ୍ତୁ କଥା ଉଠୁଛି, ଯେତେବେଳେ ଯେକୌଣସି ବ୍ୟକ୍ତି ତ ଆଣିକି ସେ ଭିତରେ ରଖିଥିବ ନା, ଆଉ ସେ ତ ପବନରେ ଉଡ଼ିକି ଆସି ଭିତରକୁ ପଳେଇବନି। ଯଦି କୌଣସି ବ୍ୟକ୍ତି ଆଣି ସେ କାର୍ ଭିତରେ ରଖିଛି, ହୁଏତ କାର୍ର ଚାବି ଭାଙ୍ଗି ଥାଇପାରେ। ଯଦି ଚାବି ଭାଙ୍ଗିବ, ଚାବି ସାଉଣ୍ଡ ହେବ, ସାଉଣ୍ଡ ହେଲା, ଶବ୍ଦ ହେଲା ମାନେ ଅଧିକାରୀମାନଙ୍କୁ ନିଶ୍ଚିତ ଭାବରେ ଶୁଭିବ। ତେଣୁ ଏଠି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମୁଁ ଯାହା ଅନୁମାନ କରୁଛି, ଏଠି ପୋଲିସ ବାବୁଙ୍କର ନିଶ୍ଚିତ ଭାବରେ କିଛି ଯେଉଁଟା କହନ୍ତି ସନ୍ଦିଗ୍ଧ ବୁଝାମଣା ନିଶ୍ଚିତ ଥିବ। ହୁଏତ ସେ ବାହାରେ ତାକୁ ହତ୍ୟା କରିକି ଆଣିକି ରଖାଯାଇଥାଇପାରେ କିମ୍ବା କୌଣସି ଗୋଟିଏ ଦୁର୍ଘଟଣା ଘଟାଇ ରଖାଯାଇଥାଇପାରେ। ଏ ପାରିପାର୍ଶ୍ୱିକ ସ୍ଥିତିକି ତନ୍ନ ତନ୍ନ କରିକି ବା ପୁଙ୍ଖାନୁପୁଙ୍ଖନ କରି ତଦନ୍ତ କରିବା, ଏଇଟା ହେଉଛି ସମୟ ସାପେକ୍ଷ ଏବଂ ପୋଲିସର ଭୂମିକା। ଆଗକୁ ବି ଜଣାପଡ଼ିବ ପୋଲିସ ଆ ଉପରେ କେଉଁ ପ୍ରକାର ତଦନ୍ତ କରୁଛି ଏବଂ କେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଜରିଆରେ ଏବେ ତଦନ୍ତ କରୁଛି। ଏଥିରେ ଡାକ୍ତରଙ୍କର କିଛି ଭୂମିକା ନାହିଁ, ହେଇପାରିବନି। କାରଣ ଯେତେବେଳେ ଗୋଟେ ଡେଟ୍, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସେମାନେ କ'ଣ କେଉଁ ସାଇଣ୍ଟିଫିକ୍ ୱେରେ କରିବେ, ସେଟା ତ ମୁଁ କହିବା ଅନୁଚିତ। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ଏଠି କିଛି ଗୋଟେ ଯେଉଁ ଭିତିରି ବୁଝାମଣା କାହା ସାଙ୍ଗରେ ହୋଇଥିବ, ଯେଉଁମାନେ ଅପରାଧୀମାନଙ୍କ ସାଙ୍ଗରେ ହୁଏତ ସଲାସୁତୁରା ହୋଇଥାଇପାରେ, କିମ୍ବା ଅପରାଧୀମାନେ ବାହାରେ ଅପରାଧ କରି କାହାର ଜୀବନ ନେଇ ସେ ଡେଡ୍ ବଡି ସେ ଆଣିକି ଭିତରେ ରଖିଥାଇ ପାରନ୍ତି। ତେଣୁ ଆକୁ ହୁଏତ ଯଦି ଥାନାରେ ଆପଣଙ୍କର ଫୁଟେଜ୍ ଥିବ, CCTV footage ଥିବ, ତାକୁ ବି ତଦନ୍ତ କରିବା ଦରକାର ଏବଂ ସେ ଫୁଟେଜ୍ ବର୍ତ୍ତମାନ ସ୍ଥିତିରେ କେମିତି ଅଛି, କ'ଣ ଅଛି, ତାକୁ ବି ଅନୁସନ୍ଧାନ କରିବା ଦରକାର। ସବୁଠୁ ଗୋଟେ କଥା ହେଉଛି, ଯେଉଁ ସେତେବେଳର ଯେଉଁ କର୍ମଚାରୀମାନେ ଥିଲେ, ଯେଉଁ ତାରିଖରେ କେଉଁ ସମୟରେ ସେ ଗାଡ଼ିକୁ ସିଜ୍ କରାଗଲା ଏବଂ ସିଜ୍ କରି ଆଣିକି ଭିତରେ ରଖାଗଲା, ସେତେବେଳର ଯେଉଁ ରିପୋର୍ଟ ତାର ଥିବ, ତଦନ୍ତ ରିପୋର୍ଟ, ଯେଉଁ ସିଜ୍ ରିପୋର୍ଟ ଥିବ, ଗାଡ଼ିରେ କ'ଣ ଥିଲା, କେମିତି ସେମାନେ ସିଜ୍ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେ ଦିନ ପର୍ଯ୍ୟନ୍ତ ଗାଡ଼ି ସେ ଥାନା ଭିତରେ ଅଛି, ସେ ଥାନା ଭିତରେ ଥିବା ଗାଡ଼ି ଗୁଡ଼ାକର ଉପରେ ତୀକ୍ଷ୍ଣ ନଜର ରଖିବା ହେଉଛି ପୋଲିସ ପ୍ରଶାସନ, ପୋଲିସ ଅଧିକାରୀମାନଙ୍କର ଦାୟିତ୍ୱ।
ଶ୍ରୀଯୁକ୍ତ ମାରିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ କୁହାଯାଉଛି କି ମହିଳାଙ୍କର ମୃତ୍ୟୁ 6 ମାସ ପୂର୍ବରୁ ହୋଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, 6 ମାସ ପୂର୍ବରୁ ଯଦି ମୃତ୍ୟୁ ହୋଇଥିଲା ତେବେ ପୋଲିସ ପରିଚୟ କୋଉଠି ନା କୋଉଠି କାହିଁକି ମିଳିପାରିନି, ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଭୁବନେଶ୍ୱରରେ କଟା ମୁଣ୍ଡ ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ପରିଚୟ ପାଇବା ପାଇଁ ପୋଲିସ ତମାମ ପଦକ୍ଷେପ ନେଇଥିଲା, ଚାରିଆଡ଼େ ପୋଷ୍ଟର ମାରିଥିଲା, ତା ସହିତ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। କିନ୍ତୁ ଏ କ୍ଷେତ୍ରରେ ପୋଲିସ କାହିଁକି ଚୁପ୍ ରହିଥିଲା, ସେ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମାରିକ।
ହଁ, ନିଶ୍ଚୟ ଏଇ ପ୍ରକାର ଗୋଟେ ମାନେ ଅଦ୍ଭୁତ କଥା କହିବେ, ଚାଞ୍ଚଲ୍ୟ କଥା କହିବେ, ଆଉ ପୁଲିସର କର୍ତ୍ତବ୍ୟହୀନତା ବି କହିବେ କି ଗୋଟେ ସେଇ ଗାଡ଼ିରେ ଏମିତି ଗୋଟେ କଙ୍କାଳ ମିଳୁଛି, ସେଟା ତଦନ୍ତର ବିଷୟ ନିଶ୍ଚୟ ହେଉଛି। କାହିଁକି ସେ ସେଠି ରହିଛି ଡେଡ୍ ବଡି, ମାନେ ଡେଡ୍ ବଡି ଅଛି। ଆଚ୍ଛା, ଏଇଟା ସବୁଠୁ ବଡ଼ କଥା ଅଛି କି ଏଇଟା କି ବାହାରେ ପୋଲିସର ରୋଲଟା ନିହାତି ଗୋଟେ ସନ୍ଦିଗ୍ଧ ପ୍ରଶ୍ନରେ ରହୁଛି। କାହିଁ କିଏ ଲୋକ ଦେଖନ୍ତୁ ଗୋଟେ ଥାନାକୁ ଆସିକରି କାହାକୁ ମାରିକରି ନା ହାନି କରି ଆପଣ ଥାନା ପରିସର ଆସିକରି ଗୋଟେ ସିଜ୍ ଗାଡ଼ିରେ ପକାଇଦେବେ, ଏମିତି କିଏ ବାହାର ବାଲା କରିବ? ପ୍ରାୟ ମାନସିକତା ଦେଖନ୍ତୁ, କିଏ ବି ଥାନାକୁ ଯିବ, ଥାନାରେ ଗଲେ ଧରା ପଡ଼ିଯିବ, କେଉଁଠି ପଦାରେ ପକାଇଦେବ। ଥାନା ଯାଇକରି କାହିଁ ଧରା ପାଇଁ କିଏ ଯିବେ, କାହିଁକୁ ଯିବ? ତ ଏଇଟା ମାନେ ଗୋଟେ ବାହାରି ଲୋକ ତାକୁ ପକାଇଦେବା କଥା, ଏଇଟା ମୋତେ ସାହାଯ୍ୟ ଲାଗୁନାହିଁ। କାହିଁକି କିଏ ବି ଏମିତି କରିବନି। ଥାନା ଯାଇକରି, ଥାନା ପରିସରରେ ଯାଇକରି ତାର ଗୋଟେ ଇଏ ଜବ୍ତ ହେଇଛି ଗାଡ଼ି, ସେ ଜବ୍ତ ଗାଡ଼ିରେ ତାଲା ଭାଙ୍ଗିକରି ତାକୁ ଭିତରେ ପକାଇଦେବ, ଏଇଟା ମାନେ ସହଜରେ ଗ୍ରହଣ ହୁଏ ନାହିଁ। ତ ୟାର ପୋଲିସର କେମିତି ସେଠି ବଡି ଆସିଲା, ପୋଲିସ ସେ ଯିଏ ଅଫିସର ମାନେ ଅଛନ୍ତି, କନଷ୍ଟେବଲ ମାନେ ଅଛନ୍ତି, ସେମାନଙ୍କୁ ଗହନ ପଚରା ପଚରି ଦରକାର। କାହିଁକି ପ୍ରତ୍ୟେକ ଦିନ ସେମାନେ ଆସିବା ଯାଉଛି ଆସୁଛନ୍ତି, ଏମିତି ନାହିଁ କି ବହୁତ ଦୂରରେ ଗାଡ଼ି ଦେଖୁଛନ୍ତି, ଗୋଟେ ଡେଡ୍ ବଡ଼ିଟା ପଡ଼ିଛି ତ ଦିଶିବ ନାହିଁ, ଗାଡ଼ିରେ ଅଛି। ଏସବୁ ଜିନିଷ ନେଇକରି ତାପରେ ଆଉ ଡକ୍ଟର ସାହେବ ଯାହା କହିଲେ କି ଏମିତି ଗୋଟେ କାହାର ଡେଡ୍ ବଡି ଦେବ, ନିଶ୍ଚୟ ଦୁର୍ଗନ୍ଧ ଆସିବ। ଆଉ ଦୁର୍ଗନ୍ଧ ସେ ପାଖେ ଥାନାର ବହୁତ ଦୂର ନେଇ ସେ ଥାନାର ଗାଡ଼ିର ପାଖ ଲାଗିକରି ଯିବା ଆସିବା ସମସ୍ତେ ଲୋକ କରନ୍ତି। ଏସବୁ ଜିନିଷ କେମିତି କେବେ କଥା ବାହାରିଲା ନାହିଁ, କାହିଁ ସମସ୍ତେ ଚୁପ୍ ରହିଗଲା?
ତା ସହିତ ଆପଣ ଦେଖନ୍ତୁ, ଘଟଣାସ୍ଥଳରେ ଭଙ୍ଗା ଚୁଡ଼ି, ଗ୍ଲୋଭ୍ସ, ଚପଲ, ମଦ ବୋତଲ ଏସବୁ ପଡ଼ିଥିଲା ଶ୍ରୀଯୁକ୍ତ ମାରିକ, ଏବଂ ପୋଲିସ ନିଶ୍ଚିତ ଭାବରେ ଆକୁ ଯୋଉ ନଖ, ଚୁଟି ଏସବୁ ହାଡ଼ ସଂଗ୍ରହ କରି ଡିଏନ୍ଏ ପରୀକ୍ଷା ପାଇଁ ପଠାଇଛି। ତ ଆପଣ କ'ଣ ଲାଗୁଛି, କାର ଭିତରେ ଯେଭଳି ଭାବରେ ମହିଳାଙ୍କ ଦେଖିବା କି କଙ୍କାଳ ଉଦ୍ଧାର କରାଯାଇଛି, ଆ ପଛରେ କିଛି ଅପରାଧିକ ପୃଷ୍ଠଭୂମି ରହିଥାଇପାରେ କି?
ହଁ, ନିଶ୍ଚୟ। ଦେଖନ୍ତୁ, କାହିଁକି ଗୋଟେ ନିଶ୍ଚୟ ଗୋଟେ ମାନେ ସନ୍ଦିଗ୍ଧ ସ୍ଥିତି ଅଛି, ଗୋଟେ ସହଜ ସ୍ଥିତି ନାହିଁ। କାହିଁକି ଗୋଟେ ଆରେ କିଏ ବି ମରିଯିବ, ଯଦି ପ୍ରକୃତିରେ ଭାବରେ କିଏ କାହାର ମୃତ୍ୟୁ ହେଉଛି, ସେ ଲୋକ କାହିଁ ଡେଡ୍ ବଡ଼ିକି କେଉଁଠି ପକାଇ ଆସିବ? କ'ଣ ପାଇଁ? ତାର କ'ଣ ଉଦ୍ଦେଶ୍ୟ, କ'ଣ ତାର କ'ଣ ଅସୁବିଧା ଅଛି? କାହାକୁ କରିବ ନାହିଁ। ଏତେ ଦିନ ପରେ 6 ମାସ ପରେ କଙ୍କାଳ ଅଛି, କେତେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ବି ତଥ୍ୟକୁ ବାହାର କରିପାରିବ, ଏଇଟା ବି ଗୋଟେ ପ୍ରଶ୍ନ ରହୁଛି। ତ ଏଇ ପ୍ରକାର ଗୋଟେ ଡେଡ୍ ବଡି ଆପଣ ଗାଡ଼ିରେ କିଏ ପକାଇ ଦେଇଛି ଗୋଟେ ପୁଲିସ ପରିସରରେ ସିଜ୍ ଗାଡ଼ିରେ, ମାନେ କ'ଣ କିଏ ଭଲ କାମ ସ୍ୱାଭାବିକ କାର୍ଯ୍ୟ କରୁଥିବ, ସ୍ୱାଭାବିକ ଭାବେ ମୃତ୍ୟୁ ହେଇଥିବ, ସ୍ୱାଭାବିକ ଢଙ୍ଗରେ ତାହାକୁ ସିଜ୍ ଗାଡ଼ିରେ, ଜବ୍ତ ଗାଡ଼ିରେ ପକାଇଦେବ, ଏଇଟା ଗ୍ରହଣୀୟ ଜମା ନୁହେଁ। ପୋଲିସର ରୋଲ୍ ଏଇଠି ଦେଖିବାକୁ ପଡ଼ିବ, ପୋଲିସ କ'ଣ କରୁଛି ଦେଖିବାକୁ ପଡ଼ିବ, କେମିତି ବଡ଼ିଟା ଆସିଲା, ଆଉ ଏତେ କେମିତି ଜାଣିଲା ନାହିଁ ଏତେ ଦିନ? ମାନେ ଏଇ ପ୍ରକାର ଗୋଟେ ତାହେଲେ ତ ଗୋଟେ କାହାକୁ ହାନି କରି ଥାନାରେ ପକାଇଦେବ, ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟ କଥା।
ହୁଁ ହୁଁ
ଆଉ ସେ ଥାନା ଯେ ଫାଣ୍ଡି ଅଛି ତାର କାର୍ଯ୍ୟକଳାପ ଉପରେ ବହୁତ ବଡ଼ ପ୍ରଶ୍ନ ଉଠୁଛି, ଆଉ ସେଥିପାଇଁ ନିଲମ୍ବନ ହେବା ତ ନିହାତି ଦରକାର ଥିଲା।
ଆଜ୍ଞା।
ଯିଏ ବି ହଉ, ସେ ଅନ୍ୟ ଲୋକ ଗାଡ଼ି ନେବା ପାଇଁ ଆସିଲେ ଜଣା ପଡ଼ିଲା, ସେ ଥାନା ବାବୁ କ'ଣ କରୁଥିଲେ? ସେ କ'ଣ ଜିନିଷ ଯେ ତାର ଇଏରେ ଅଛି, ମାନେ ସଂରକ୍ଷଣରେ, ସେ ଥାନା ସଂରକ୍ଷଣ ଏସବୁ ଗାଡ଼ି ରଖାଯାଇଛି, ଆଉ ତାଙ୍କ ସଂରକ୍ଷଣ ରହିକରି ଏ ପ୍ରକାର ଗୋଟେ ଘଟଣା ହେଇଯାଉଛି, ଆଶ୍ଚର୍ଯ୍ୟଜନକ ଘଟଣା, ଏଟା ବହୁତ ବଡ଼ କଥା, ଆଉ ୟା ଉପରେ ବହୁତ ଗୁରୁତ୍ୱ ଦେବା କଥା।
ତାହା ନିଶ୍ଚିତ ଭାବରେ ଗୋଟେ ରହସ୍ୟମୟ ଲାଗୁଛି ଘଟଣାକୁ ନିଶ୍ଚିତ ଭାବରେ ଦେଖିଲେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ବିଶ୍ୱାଳ। ଆପଣ ଦେଖନ୍ତୁ, ଯେତେବେଳେ ଯୋଉ କଥା ମୁଁ ଶ୍ରୀଯୁକ୍ତ ମାରିଙ୍କୁ କ୍ୱେଶ୍ଚିନ୍ କରୁଥିଲି, ଯେତେବେଳେ କଟା ମୁଣ୍ଡ ମିଳିଥିଲା ସେତେବେଳେ କି ଚନ୍ଦକା ଥାନା ପୋଲିସ ପକ୍ଷରୁ ଦେଖିବା କି ଅନେକ ଗୁଡ଼ିଏ ଦେଖିବା କି ପ୍ରୟାସ କରାଯାଇଥିଲା କିଭଳି ଭାବରେ ସେଇ ମହିଳାଙ୍କ ପରିଚୟ ମିଳିବ, କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ କିଛି ବି କରାଯାଇନି ଏବଂ ପୋଲିସ ଯଦି ଠିକ ସମୟରେ ସେତିକି ପଦକ୍ଷେପ ନେଇଥାନ୍ତା ହୁଏତ ମହିଳାଙ୍କ ପରିଚୟ ସାମ୍ନାକୁ ଆସିପାରିଥାନ୍ତା। 6 ମାସ ପୂର୍ବରୁ ଏ ଘଟଣା ଘଟିଲାଣି, କିନ୍ତୁ ଚୁପ୍ ବସିଥିଲା ଯାଆଁଳା ଫାଣ୍ଡି ଯେଉଁମାନେ ରହିଛନ୍ତି ଅଧିକାରୀ। ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଥାଇପାରେ କି? ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ଏଇଟା ମୋ ମନରେ କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସାଧାରଣ ଜନତାଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଠି ଜନତାଙ୍କର ଜୀବନ, ଜନତାଙ୍କର ଧନ, ଏଠି ଜନତାଙ୍କର ମାନ ଏବଂ କେହି ସୁରକ୍ଷିତ ନୁହନ୍ତି। ଯଦି କଟାମୁଣ୍ଡ ପାଇଁ ଆପଣଙ୍କ ମତରେ ଯେତେବେଳେ ପୋଲିସ ଗୋଟେ ଗାଇଡ଼ଲାଇନ୍ ଜାରି କରି ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କର ଠିକଣା ଏବଂ ହଣାଯାଇଥିବା ବ୍ୟକ୍ତିଙ୍କର ସବୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଆପଣଙ୍କର ଗୋଟେ ଘୋଷଣା ରାଶି ଘୋଷଣା କରାଯାଇଥିଲା, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର 6 ମାସ ପୂର୍ବରୁ ଯଦି ପୋଲିସ ପାଖରେ ଏସବୁ ଜିନିଷ ହସ୍ତଗତ ହେଇଛି, ତେଣୁ କାହିଁକି ସେତେବେଳେ ଏ ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ଘୋଷଣାନାମା ଜାରି କଲେ ନାହିଁ କାହିଁକି? ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ଏବଂ ମୋତେ ତ ଯାହା ଲାଗୁଛି ଏଇଠି ନିଶ୍ଚିତ ଭାବରେ ଯଦି ତଦନ୍ତ ହେବ ଏବଂ ତାକୁ ଗୋଟେ ସେଟା
ଗୋଟେ ଦାୟିତ୍ୱହୀନତା
ନିଶ୍ଚିତ ଭାବରେ ଏଟାକୁ ମୋଠୁ ବେଟର କହିପାରିବେ ସଞ୍ଜୀବ ମାରିକ ସାର୍ ଯେ କେଉଁ ସ୍ଥିତି ଏବଂ କେଉଁ ପରିସ୍ଥିତିରେ ଏଇ ଆପଣଙ୍କର ଏଇ ତଦନ୍ତ ସାପେକ୍ଷ ହେଇ ତଦନ୍ତକୁ ଆଗକୁ କରାଯିବ ଏବଂ ତଦନ୍ତ ଯେମିତି ବାଟବଣା ନ ହେବ, ଏହା ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ ବଡ଼ ପ୍ରଶ୍ନବାଚୀ। ଆଉ ଗୋଟିଏ କଥା ମୁଁ କହିବି, ମୋତେ ଯାହା ଲାଗୁଛି ନିଶ୍ଚିତ ଭାବରେ ଏସବୁ ଜିନିଷ ପୋଲିସର ଜଣାରେ ବୋଧେ ହୋଇଥାଇପାରେ। ସେୟା ନ ହୋଇଥିଲେ ତାହେଲେ ପୋଲିସ କଷ୍ଟଡି ଭିତରକୁ ଏ ଶବ ଆସିଲା କେମିତି? ଯଦି କାଲି ଆଜି ଗଲା କାଲି ଶବ ଆସିଲା, କାଲି ହୁଏତ ଗୋଳା ବାରୁଦ ଆସିଥାଇପାରେ, କାଲି ହୁଏତ ଆଉ କ'ଣ ଆସିଥାଇପାରେ, ସେ ଲୋକ ଜାଣିପାରିବେନି କିନ୍ତୁ ପୋଲିସ ଅଧିକାରୀମାନେ। ସେ ପୋଲିସ ଅଧିକାରୀଟା ଗୋଟେ ନିଛା ପୋଲିସ ଥାନାଟା ବା ଫାଣ୍ଡିଟା ନିଛାଟିଆ ଜାଗାରେ ନୁହଁ, ସେଟା ନିଶ୍ଚିତ ଭାବରେ ଗୋଟିଏ ଜନଗହଳିପୂର୍ଣ୍ଣ ପରିଧି ଭିତରେ ଆସୁଛି ଏବଂ ଭୁବନେଶ୍ୱର ଭିତରେ ଆସୁଛି।
ଉପାନ୍ତ ଅଞ୍ଚଳ ନୁହେଁ, ଇଏ ରାଜଧାନୀର ଦେଖିବା।
ଏକ୍ଜାକ୍ଟଲି ମ୍ୟାଡାମ, ଏକ୍ଜାକ୍ଟଲି। ଏଇଟା ଆପଣଙ୍କର କୌଣସି ଜଙ୍ଗଲ ଭିତରେ ନୁହଁ କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନୁହଁ, ଯୋଉଟାକି ଆଜିକାଲି ଯେମିତି ଆପଣଙ୍କର ଆଦିବାସୀ ଲୋକମାନଙ୍କୁ ଉପେକ୍ଷା କରାଯାଉଛି। ଏଇଟା ଭୁବନେଶ୍ୱର ରାଜରାସ୍ତାରେ ହେଉଛି, ଆପଣଙ୍କର ଭୁବନେଶ୍ୱରର ଛାତି ଉପରେ। ଭୁବନେଶ୍ୱର ଆପଣ ଦେଖିବେ, ଆପଣଙ୍କର ଭୁବନେଶ୍ୱର ଯେଉଁଟା କହୁଛନ୍ତି ପ୍ରାଣ କେନ୍ଦ୍ର କୁହନ୍ତୁ, ସେକ୍ରେଟେରିଏଟ୍ କୁହନ୍ତୁ ବା କମିଶନରେଟ୍ ପୋଲିସଠୁ କେତେ କିଲୋମିଟର ଡିଷ୍ଟାନ୍ସ ହେଉଛି ମ୍ୟାଡ଼ାମ? ହାର୍ଡଲି 7-8 କିଲୋମିଟର ବୋଧେ ହେଇଥାଇପାରେ। ଆଉ ସେଇଠୁ ଆପଣଙ୍କର NH 5 କେତେ କିଲୋମିଟର? ହାର୍ଡଲି 200-250 ମିଟର ବୋଧେ ହେଇଥାଇପାରେ, ମୁଁ ତ ଜାଣିନି ଏକ୍ଜାକ୍ଟଲି, ମୁଁ ଯାହା କହୁଛି ଆପଣଙ୍କୁ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ପାରିବା ପଣିଆ ତା ସହିତ ଦାୟିତ୍ୱହୀନତା।
ନିଶ୍ଚିତ ଭାବରେ।
ଭିତରେ ଗାଡ଼ି, ଯୋଉ ଗାଡ଼ି ସିଜ୍ ହେଉଛି ତା ଭିତରୁ ମହିଳାଙ୍କ କଙ୍କାଳ ଉଦ୍ଧାର କରାଯାଉଛି, କିଭଳି ଥାନା ଅଧିକାରୀ ଜାଣିପାରୁନାହାନ୍ତି, ଅନ୍ୟାନ୍ୟ ପୋଲିସ କର୍ମଚାରୀ କେମିତି ଜାଣିପାରୁନାହାନ୍ତି, ତା ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ହୁଏତ କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି ରହିଥାଇପାରେ କି? ଅପରାଧ ଘଟାଇବା ପରେ ଅପରାଧୀମାନେ ଏଇ ଯୋଉ ସିଜ୍ କାରକୁ କୋଉଠି ନା କୋଉଠି ତାକୁ ବ୍ୟବହାର କରିଛନ୍ତି କି? ଏବଂ ଯଦି ସ୍ୱାଭାବିକ ମୃତ୍ୟୁ ହୋଇଛି ତେବେ କାହିଁକି ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଉଛି? ଆର ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକ ଏବଂ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଆବଶ୍ୟକ। କିନ୍ତୁ କୋଉଠି ନା କୋଉଠି ଏ ଦାୟିତ୍ୱହୀନତା ଏବଂ ପୋଲିସର କାର୍ଯ୍ୟଦକ୍ଷତା, ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଲଗାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଧନ୍ୟବାଦ ଡକ୍ଟର ବିଶ୍ୱାଳ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ପ୍ରତିକ୍ରିୟା ରଖିଲେ। ସମୟ ଶେଷ ହୋଇଛି, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।